ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜିର ରେସିପି ଚୁନା ମାଛର ବେସର। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଚୁନା ମାଛର ବହୁତ କିଛି ଉପକାରିତା ରହିଛି ଆମମାନଙ୍କ ଲାଇଫ୍ରେ। ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଇନ୍ସୁଲିନ୍ ବା ସୁଗାର ଲେଭେଲକୁ ଚୁନା ମାଛ କଣ୍ଟ୍ରୋଲ କରିଥାଏ। ଆଣ୍ଡ ଆଣ୍ଠୁଗଣ୍ଠିର ରୋଗ ଥିଲେ କିମ୍ବା ଆଖିର କୌଣସି ଡିଜିଜ୍ ଥିଲେ ଚୁନା ମାଛ ବହୁତ ହି ବଢ଼ିଆ। Welcome to my channel Panda's Official Kitchen. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ 1 କିଲୋର ଚୁନା ମାଛ ନେଇଛି। ୟାକୁ ଭଲସେ ଧୋଇକି ନେଇ ଆସିଛି ଆଣ୍ଡ ଲୁଣ ହଳଦୀ ଦେଇ ୟାକୁ ମ୍ୟାରିନେଟ୍ କରି ନେଉଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିନେଲି। ଏବେ ମୁଁ ଗୋଟେ ତାୱା ବସେଇ ନେଉଛି ଆଣ୍ଡ ଏଥିରେ ସୋରିଷ ତେଲ ଦେଇ ମୁଁ ଭଲସେ ମାଛକୁ ଓଲଟେଇ ଓଲଟେଇ ଭାଜି ନେବି। ତାୱାରେ ମୁଁ ଭାଜେ ସବୁବେଳେ। ଆମ ଶାଶୁ ମାଙ୍କର ଏଇଟା ଗୋଟେ ଭଲ ଆଇଡ଼ିଆ, ଯାହାଦ୍ୱାରା ମାଛ କେବେ ଭାଙ୍ଗେନି ଆଣ୍ଡ ବଢ଼ିଆ ସେ ଭାଜି ହେଇଯାଏ। ଏବେ ମସଲା ପ୍ରିପେୟାର କରିବା। ୟେଲୋ ମଷ୍ଟାର୍ଡ଼ 2 ଚାମଚ ମୁଁ ପାଣିରେ ଭିଜେଇ ରଖିନେଇଛି। ରସୁଣ ଗୋଟେ, ଗୋଟା ଧଣିଆ 1 ଚାମଚ, ଜିରା ହାଫ୍ ଚାମଚ, ଗୋଟେ ପିଆଜ, ଗୋଟେ ଟମାଟର। ଏବେ ମୁଁ ମସଲାକୁ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିବି। ଦେନ୍ ଆମେ ମାଛ ବେସର ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ମସଲାକୁ ମୁଁ ଆଡ଼୍ କରିନେଲି। ଏବେ ଆମେ ୟାକୁ ଫାଇନ୍ ପେଷ୍ଟ ଗୋଟେ ବନେଇ ଆଣିବା। ଚୁନା ମାଛର ଏଇ ରେସିପିଟା ପଖାଳ ଭାତ, ଗରମ ଭାତ ଆପଣମାନେ ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥାଏ ଆଣ୍ଡ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇ ନେଇ ଆସିଲି। ଏବେ କଡ଼େଇ ଗରମ କରି ନିଅନ୍ତୁ। 2 ଚାମଚ ତେଲ ଆଡ଼୍ କରି ନିଅନ୍ତୁ। ତେଲ ଗରମ ହେଲା ପରେ 1 ଚାମଚର ପଞ୍ଚ ଫୁଟଣ ମୁଁ ଆଡ଼୍ କଲି। ଏବେ ଗୋଟେ ତେଜପତ୍ର ଆଡ଼୍ କରୁଛି। ଏବେ ମୁଁ ଯେଉଁ ବାଟଣ ବା ମସଲା ବାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରି ନେଉଛି। ଏବେ ଆମେ ଏଥିରେ 1 ଚାମଚର ଲଙ୍କାଗୁଣ୍ଡ ଦେବା, 1 ଚାମଚର ହଳଦୀ ପାଉଡ଼ର ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଦେନ୍ ୟାକୁ ଭଲସେ ମିକ୍ସ କରନ୍ତୁ। 5ରୁ 7 ମିନିଟ୍ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲସେ କଷି ନେବା। ସୋରିଷ ବାଟଣ ଯେହେତୁ, ତ ୟାକୁ ବେଶୀ ଜାରିବେନି, ନାହିଁ ତ ବାଟଣଟା ପୁରା ପିତା ହେଇଯିବ। ଏବେ ୟାକୁ 5 ମିନିଟ୍ ପାଇଁ ମୁଁ କଭର୍ କରିନେଲି। କଭର୍ କାଢ଼ି ମଝିରେ ମଝିରେ ୟାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ତଳୁ ମସଲାଟା ଲାଗିଯିବ ବା ପୋଡ଼ିଯିବ। ରେସିପି ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏବେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିନେଲି ଆଣ୍ଡ ୟାକୁ ଭଲସେ ଗୋଳେଇ ନିଅନ୍ତୁ। ଦେନ୍ ଟମାଟରକୁ ସଫ୍ଟ ହେବା ପାଇଁ 2 ମିନିଟ୍ ପାଇଁ କଭର୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଉଛି। 2 ମିନିଟ୍ ହେଇଯାଇଛି, ଟମାଟର ବି ସଫ୍ଟ ହେଇଯାଇଛି, ବାଟଣ ଭଲସେ କଷି ହେଇଯାଇଛି। ୟାକୁ ବେଶୀ ଆମେ କଷିବାନି। ଏବେ ଗରମ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ପାଣି ସେଇ ହିସାବରେ ହିଁ ଆଡ଼୍ କରନ୍ତୁ। ଦେନ୍ ୟାକୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନିଅନ୍ତୁ। ବାଟଣଟା ପାଣିରେ ଭଲସେ ମିକ୍ସ ହେଇକି 2-3 ଫୁଟଣ ଆସିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଚୁନା ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମାଛ ଆଡ଼୍ କରିନେଲି। ଏବେ ମାଛକୁ ଭଲସେ ଝୋଳରେ ମିଶାଇ ନିଅନ୍ତୁ। ଦେନ୍ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ନ୍ତୁ, ଯାହାଦ୍ୱାରା ଝୋଳରେ ଥିବା ଫ୍ଲେଭରଟା ମାଛ ଭିତରକୁ ଯାଇପାରିବ। ଏବେ ଆମର ମାଛ ବେସର ପୁରା ରେଡ଼ି। ଗରମା ଗରମ ଆପଣ ୟାକୁ ପଖାଳ ଭାତ କିମ୍ବା ଗରମ ଭାତ, ଯାହା ସହିତ ବି ପସନ୍ଦ କରନ୍ତି, ଖାଇପାରନ୍ତି। ଦେଖନ୍ତୁ, କେତେ ଟେଷ୍ଟି ବନିଛି। ଏବେ ଚାଲନ୍ତୁ ଗରମା ଗରମ ସର୍ଭ କରିବା ଆଣ୍ଡ ଟେଷ୍ଟ କରିବା। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରନ୍ତୁ। କେମିତି ଲାଗିଲା ମୋ ରେସିପି, କମେଣ୍ଟ ବକ୍ସରେ ମୋତେ ସିଓର ଜଣାନ୍ତୁ। Thanks for watching.
Keep supporting me. Jay Jagannath.